ଓମ୍ ଶ୍ରୀ ସାଇରାମ। ଶିରିଡ଼ି ସାଇ ବାବା ହିନ୍ଦୁ ନା ମୁସଲମାନ? ବାବା ହେଉଛନ୍ତି ନୈଷ୍ଠିକ ବ୍ରାହ୍ମଣ କୂଳରେ ଜନ୍ମ ହୋଇଥିବା ଅଖଣ୍ଡ ବ୍ରହ୍ମଚାରୀ। ବାବାଙ୍କର ମେସେଜ ଥିଲା, ଉଭୟ ହିନ୍ଦୁ ଏବଂ ମୁସଲମାନ ମାନେ ଈଶ୍ୱର ଏବଂ ଆଲ୍ଲାହ ସମସ୍ତେ ଏକ। ସେଥିପାଇଁ ବାବା ଅହର୍ନିଶି କହୁଥିଲେ, ସବକା ମାଲିକ ଏକ ହେ। ବାବା କହୁଥିଲେ, ହିନ୍ଦୁ ଏବଂ ମୁସଲମାନ ଉଭୟ କୌଣସି ପ୍ରକାର ସଂଘର୍ଷ ନ କରି ମିଳିମିଶି ରହିବା ଦରକାର। ସେଥିପାଇଁ ବାବା ନୈଷ୍ଠିକ ବ୍ରାହ୍ମଣ ହୋଇଥିଲେ ମଧ୍ୟ ନିଜକୁ ସେଇ ମୁସଲମାନମାନଙ୍କ ଭଳି ସଜେଇ ରଖୁଥିଲେ ଏବଂ ଏମିତି କୌଣସି ହିନ୍ଦୁମାନଙ୍କର ପର୍ବ ନଥିଲା ଯାହାକି ବାବା ଧୁମଧାମରେ ପାଳନ କରୁନଥିଲେ। ଏବେ ମଧ୍ୟ ଦ୍ୱାରିକା ମାଇରେ ତୁଳସୀ ବୃନ୍ଦାବନ ଅଛି। ଏବେ ମଧ୍ୟ ଘଣ୍ଟ, ଢୋଲ, ଶଙ୍ଖ ଅହର୍ନିଶି ବାଜୁଛି ଆଉ ଏବେ ମଧ୍ୟ ଅଖଣ୍ଡ ଧୁନି ଜଳୁଛି, ଯାହାକି ସବୁଦିନ ପାଇଁ ବାବାଙ୍କ ଗୁଣଗାନ କରୁଛି। ସେଥିପାଇଁ ସମସ୍ତେ ମିଶି କହିବା, ଓମ୍ ଶ୍ରୀ ସାଇରାମ।